ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ସମ୍ଭାବ୍ୟ ବାତ୍ୟା ନେଇ ଗୋଟିଏ ସପ୍ତାହ ତଳୁ ଆପଣ ମତାମତ ରଖି ଆସୁଛନ୍ତି ଆଉ କହୁଥିଲେ ଯେ ସମୟ ବଢ଼ିବା ସହିତ ଲଘୁଚାପ ହେଲା ପରେ ଏ ସମ୍ପର୍କରେ ସ୍ପଷ୍ଟ କିଛି କହିହେବ। ଏବେ ଲଘୁଚାପ ହୋଇସାରିଛି, ଆଜି ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲାଣି। ତ ବାତ୍ୟାର ଗତି, ଦିଗ, ବେଗ ଏ ସମ୍ପର୍କରେ କ'ଣ ଅନୁମାନ କରୁଛନ୍ତି ଆପଣ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ, ସରି, ଯୋଉ ଲଘୁଚାପ କ୍ଷେତ୍ର ଅବପାତରେ ମତେ ଲାଗୁଛି ବହୁତ ଶୀଘ୍ର ଇଏ ହେଇଯିବ, କନଭର୍ଟ ହେଇଯିବ। ଆଉ ଅବପାତ, ତାପରେ ଗଭୀର ଅବପାତ, ଆଉ ତାପରେ ବାତ୍ୟା। ମତେ ମୋଟାମୋଟି ଲାଗୁଛି କାଲି ତାର ବାତ୍ୟା ମୋଖା ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ତାପରେ ବି ତାର ଘନୀଭୂତର ପ୍ରକ୍ରିୟା ଆହୁରି ଜାରି ରହିବ। 10ରୁ ଯୋଉ 12 ପିରିୟଡ ଲାଗୁଛି ମତେ, ସେଥିରେ ସେ ଭୀଷଣ ବାତ୍ୟା, ତାପରେ ଅତି ଭୀଷଣ ବାତ୍ୟା ମଧ୍ୟ ପହଞ୍ଚି ଯାଇପାରେ। 13 ତାରିଖ ଦିନ ମତେ ଲାଗୁଛି ସେ ଆଉ ଗୋଟେ ଷ୍ଟେପ ବି ଯାଇପାରେ, ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ପହଞ୍ଚି ଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ସେଇ ବର୍ତ୍ତମାନ ଯୋଉ 10ରୁ 12 ପିରିୟଡରେ ଦିଟା ଜିନିଷ ମୋଟାମୋଟି ହବ। ଗୋଟେ ହେଲା ଆମର ଯୋଉ ଉତ୍ତର ପଶ୍ଚିମ ବାୟୁ ତାକୁ ପ୍ରଭାବିତ କରିବ। ଆଉ ଦ୍ୱିତୀୟ ଜିନିଷ ହବ ସିଏ ଯୋଉ ମାୟାମାର ଉପରେ ଯୋଉ ଗୁରୁଚାପ କ୍ଷେତ୍ର ଅଛି, ସେ ଟିକେ ତାକୁ ଜାଗା ଦବ। ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ। ସେଇଟା ହଉଛି କ୍ରୁସିଆଲ ପଏଣ୍ଟ ଯେ ସେ କୋଉ ଜାଗାରେ ଉତ୍ତର ପଶ୍ଚିମ ବାୟୁ ଦ୍ଵାରା ପ୍ରଭାବିତ ହବ, ଆଉ ସେ କୋଉଠି ବୁଲିବ, ଆଉ କେତେ ଇଣ୍ଟେନ୍ସିଫିକେସନରେ ସେ ବୁଲିବ। ଏଇ ଯୋଉ ତିନିଟାର କ୍ୱେଶ୍ଚିନ୍ ମତେ ଲାଗୁଛି ଧୀରେ ଧୀରେ ସ୍ପଷ୍ଟତା ଆସିଯିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବିଗତ ଦିନରେ ଏହି ପ୍ରସଙ୍ଗରେ ଆପଣଙ୍କର କଥା ମନେ ଅଛି ଆମର ଯେ ଆପଣ 25% ଓଡ଼ିଶା ଉପରେ ଆଶଙ୍କା କରୁଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶଙ୍କା ଟଳିଗଲା କି ଓଡ଼ିଶା ଉପରେ କିଛି ବି ପ୍ରଭାବ ନାହିଁ କି?
ନା, ବର୍ତ୍ତମାନ କହିହେବନି। ମୁଁ ବର୍ତ୍ତମାନ କହିବି ଯେ ଆପଣ 60% ନେଇକି ଚାଲନ୍ତୁ ବାଂଲାଦେଶ ଆଉ ମାୟାମାର, 30-30, ଆଉ 40% ନେଇ ଚାଲନ୍ତୁ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ, 20-20। କାରଣ ବର୍ତ୍ତମାନ ଯୋଉଟା ସ୍ଥିତି ଉତ୍ପନ୍ନ ହଉଛି, କାରଣ ଏଇ ବାତ୍ୟାଟା ବହୁତ ଶକ୍ତିଶାଳୀ ହେଇଯାଉଛି। ଯଦି ବହୁତ ଶକ୍ତିଶାଳୀ ହେଇଯିବ, ଆଉ ଗୋଟେ ଆଜମ୍ପସନ ନେଇକି ଯାଉଛି, ଧରନ୍ତୁ ବର୍ତ୍ତମାନ ଲାଗୁଛି ସେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରୁ ତାର ଗତିପଥ ବଦଳିବ, ସେଇଟା ହଉଛି ଆମର ସେଫେଷ୍ଟ ସିନାରିଓ ରହିବ। କିନ୍ତୁ ଯଦି ସେ ଟିକେ କାରଣ ସେ ବହୁତ ସମୟ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଲମୋଷ୍ଟ 10ରୁ 12, ଅଲମୋଷ୍ଟ 48 ଘଣ୍ଟା କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିକି ଘନୀଭୂତ ହଉଛି। ସେଇ ଜାଗାରେ ସେ ଯଦି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଟିକେ ଆସିଯିବ, ଯୋଉଟା କିଛିଟା ମଡେଲ ଆଜି ବି ଶୋ କରୁଛନ୍ତି, ସେଇ ଜାଗାରେ ସେ ତଥାପି ବୁଲିବାକୁ ଚେଷ୍ଟା କରିବ ଉତ୍ତର ପୂର୍ବ ଆଡେ, ବାଂଲାଦେଶ ମାୟାମାର ଆଡେ, ସେଇ ଜାଗାରେ ଆମର ରିସ୍କଟା ବଢି ଯାଇପାରେ। ତେଣୁ ମୁଁ 100% କ୍ଲିୟରାନ୍ସ ଦେବିନି ଆଜିକା ଡେଟ୍ରେ ଓଡ଼ିଶାକୁ, କିନ୍ତୁ ସମ୍ଭାବନାଟା ବେଶୀ ରହୁଛି ବାଂଲାଦେଶ ଆଉ ମାୟାମାର ଆଡେ।
ତ ଆଜି ବି ଆପଣ କହିବେ ଯେ 20% ଓଡ଼ିଶା ଉପରେ ବାତ୍ୟାର ଆଶଙ୍କା ରହୁଛି?
ନିଶ୍ଚୟ। ମୁଁ ବର୍ତ୍ତମାନ କହିବି 20% ଆଉ 20% ଆମର ପଶ୍ଚିମବଙ୍ଗକୁ ବି, ଆଉ 60% ଆପଣ ବାଂଲାଦେଶ ମାୟାମାରକୁ ନେଇ ଚାଲନ୍ତୁ। ଅବିକା ଓଡ଼ିଶା ଯଦିଓ ନିରାପଦ ଅବସ୍ଥାରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ବିପଦ ମୁକ୍ତ ମୁଁ କହିବିନି, କାରଣ ବାତ୍ୟା ବର୍ତ୍ତମାନ ଆକ୍ଚୁଆଲି ବାସ୍ତବରେ ସଂଗଠନ ହେଇନି। କାରଣ ମଡେଲ ମାନେ ଆପଣଙ୍କୁ କନଫ୍ୟୁଜ କରିବେ। ତେଣୁ ବର୍ତ୍ତମାନ ଆମେ ଟୋଟାଲ ରିଲାକ୍ସ ହେଇପାରିବାନି, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଯେତେବେଳେ ସେ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆଇଏମଡି ତରଫରୁ ପ୍ରେସମିଟ୍ କରି କୁହାଯାଇ ସାରିଲାଣି ଯେ ଓଡ଼ିଶା ଉପରେ ପ୍ରଭାବ ନାହିଁ, ତ ଓଡ଼ିଶାବାସୀ ଆଶ୍ୱସ୍ତ ଅଛନ୍ତି, ସରକାରଙ୍କର ଏତେ ପ୍ରସ୍ତୁତି ନାହିଁ, ଆପଣ କିନ୍ତୁ ଏପଟେ କହୁଛନ୍ତି 20% ଚାନ୍ସ ଅଛି, ତେଣୁ ପ୍ରସ୍ତୁତ ରହିବା ଦରକାର କି ଓଡ଼ିଶା ସରକାର, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ କିଛିଟା ସଜାଗ ରହିବାର ଆବଶ୍ୟକତା ରହୁଛି କି, ଯେହେତୁ ଆଶଙ୍କା ଅଛି କିଛି କହୁଛନ୍ତି ଆପଣ?
ହଁ, ନିଶ୍ଚୟ। ଇଏ ଗୋଟେ ସମ୍ଭାବନାର ସାଇନ୍ସ। ମୁଁ ଆପଣ ଏକ୍ଜାମ୍ପଲ ଦେଇ କହୁଛି ଆସାନୀ। ଆପଣ ଯଦି ଆସାନୀର ବାତ୍ୟା କନସିଡର କରିବେ, ଅବିକା ତ ସେ ଅବପାତ ବି ହେଇନି କି ଅବପାତ ହେଇଯିବ ଜଲ୍ଦି। ଆସାନୀରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଯାଇଥିଲା। 24 ଘଣ୍ଟା ପୂର୍ବରୁ ଆମର ଯୋଉ ସବୁ ମଡେଲ ମାନେ ପ୍ରୋଜେକ୍ସନ ଦେଖିଲେ ଯେ ଓଡ଼ିଶା ପାରାଲାଲ ହେଇକି ଯିବ, ଓଡ଼ିଶା ସମାନ୍ତରାଳ ହେଇକି ଯିବ। 24 ଘଣ୍ଟା ପୂର୍ବରୁ ସେ ଗଲା ଆନ୍ଧ୍ରପ୍ରଦେଶ। ଏଇଟା ହଉଛି ସାଇନ୍ସ, ଏଇଟା ହଉଛି ବିଜ୍ଞାନ। ଆପଣଙ୍କୁ 100% କି ଆକୁରେସି ଦେଇକି ଗ୍ୟାରେଣ୍ଟି ପେପର ଦେଇଦେବନି ଯେ ଏଇଟା ହବ, ଏଇଟା ହବନି। ଆପଣ ସମ୍ଭାବନା ନେଇକି ଯିବେ। ପୁଣି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଜୱାଦ। ଆମର ଗୋଟେ ଜୱାଦ ସାଇକ୍ଲୋନ ଆସିଥିଲା, ରିକର୍ଭିଂ ସାଇକ୍ଲୋନ, କୋଷ୍ଟ ପାଖରେ ଆହୁରି ଡେଞ୍ଜରସ୍ ଅବସ୍ଥା। ଲାଗିଲା ଯେ ସିଷ୍ଟମଟା ଓଡ଼ିଶା ପାରାଲାଲ ହେଇକି ଯିବ, ଓଡ଼ିଶା ପାରାଲାଲ ହେଇକି ଯିବ, କିନ୍ତୁ ସେ ଡିଫ୍ୟୁଜ ହେଇଗଲା ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ହରିକେନ ୟାନ ଆମେରିକାରେ 24 ଘଣ୍ଟା ପୂର୍ବରୁ ସବୁ ମଡେଲ ପ୍ରୋଜେକ୍ସନ ଦେଖେଇଲା ଯିବ ଟାମ୍ପା ବେ, ଟାମ୍ପା ବେ, ଟାମ୍ପା ବେ। 24 ଘଣ୍ଟା ପୂର୍ବରୁ ଗଲା ଫୋର୍ଟ ମାୟର୍ସ, 120 କାଜୁଆଲିଟି। ଏଇଟା ସବୁ ମୁଁ କହୁଛି ବାତ୍ୟା ହେଇଗଲା ପରେ ମ୍ୟାଚୁଅର ଷ୍ଟେଜ, ଯୋଉଠି ମଡେଲ ମାନେ ବେଶୀ କନଫିଡେନ୍ସ ଗେନ୍ କରନ୍ତି, ଏଇ ସବୁ ଏରର ଆସିପାରେ। ତେଣୁ ବର୍ତ୍ତମାନ ଆପଣ ଅବପାତ କ୍ଷେତ୍ର ହେଇନି, ଇଏ ଆପଣଙ୍କୁ ମିନିଟ ଟୁ ମିନିଟ ଆପଣ ମନିଟର କରିବେ।
ଆମେ ନିରାପଦ, ମୁଁ ବର୍ତ୍ତମାନ କହିବି ନିରାପଦ ଅବସ୍ଥାରେ ଅଛି। ଖରା ବଢିବ, ପ୍ରବଳ ଖରା ହବ। ମତେ ଲାଗୁଛି ନେକ୍ସଟ 3 ଦିନରେ ପ୍ରବଳ ଖରା ହବ। ଉତ୍ତର ପଶ୍ଚିମ ବାୟୁ ତାକୁ ପ୍ରଭାବିତ କରିବ, ତାକୁ ଷ୍ଟିୟର କରିବ। ଏଇ ସବୁ ଜିନିଷର ସମ୍ଭାବନା ବହୁତ ଅଛି, କିନ୍ତୁ ଆମକୁ ଗ୍ୟାରେଣ୍ଟି ଦେଇହେବନି। ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। 100% ପ୍ରିପାରେସନ କରିକି ରଖିବେ। 10ରୁ 12 ଭିତରେ ମୋଟାମୋଟି ଆମର ବର୍ତ୍ତମାନ ସମ୍ଭାବନା ବନୁଛି ଯେ ବାଂଲାଦେଶ ଆଉ ମ୍ୟାନମାର।
ତ ଆପଣ କେବେ ସୁଦ୍ଧା କନଫର୍ମ କରିପାରିବେ ଯେ ଓଡ଼ିଶା ଉପରେ ଆଦୌ ବାତ୍ୟାର ଭୟ ନାହିଁ, ଆମେ ସମ୍ପୂର୍ଣ୍ଣ ନିରାପଦ ଅଛେ? କେବେ ସୁଦ୍ଧା?
ମତେ ଲାଗୁଛି ଯେତେବେଳେ ସେ ବାତ୍ୟା ଏକ୍ଜାକ୍ଟଲି ଫର୍ମେସନ ହେଇଯିବ ଯୋଉ ଲୋକେସନରେ, ସେଇ ଜାଗାର ଲୋକେସନଟା କୋଉ ଏକ୍ଜାକ୍ଟ ଲୋକେସନରେ ହଉଛି, ବାତ୍ୟା କେତେ ଶକ୍ତିଶାଳୀ ହଉଛି, ଉତ୍ତର ପଶ୍ଚିମ ଦିଗର ବାୟୁର କେତେ ପ୍ରଭାବ ଆସୁଛି, ଏଇ ସବୁ ଜିନିଷ ମତେ ଲାଗୁଛି ଧୀରେ ଧୀରେ ଅନଫୋଲ୍ଡ ହବ। ଆପଣଙ୍କୁ ଏକ୍ଜାକ୍ଟ ଟାଇମଟା ମତେ ମାନେ କହିହବନି। ମତେ କିନ୍ତୁ ଲାଗୁଛି 10ରୁ ଯୋଉ 12, ଥରେ ଯୋଉ ଟର୍ଣ୍ଣିଂଟା ହେଇଗଲା ପରେ, ବୁଲିଗଲା ପରେ ଆମର ନିରାପଦ ଅବସ୍ଥା। କିନ୍ତୁ 10 ତାରିଖ ଦିନ ମତେ ଲାଗୁଛି ଯୋଉ ବାତ୍ୟାଟା ଏକ୍ଜାକ୍ଟ କୋଉ ଲୋକେସନରେ ଫର୍ମେସନ ହଉଛି, ତା ଉପରେ ଆପଣଙ୍କର ଟିକେ କନଫିଡେନ୍ସ ବଢିବ। କାରଣ ମୁଁ ଯୋଉ ଆପଣଙ୍କୁ ଯୋଉ ଏକ୍ଜାମ୍ପଲ ଦେଲି, ଆସାନୀ ବାତ୍ୟା ହେଇସାରିଥିଲା, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇସାରିଥିଲା, ତାପରେ ତା ଗତିପଥ ଚେଞ୍ଜ କଲା। ୟାନ ଅଲରେଡି କ୍ୟାଟେଗୋରୀ 4 ହେଇସାରିଥିଲା, ତାପରେ ତା ଗତିପଥ ଚେଞ୍ଜ କଲା। ଜବାଦ ଏଇ ସବୁ ଜିନିଷ ଆପଣ ବର୍ତ୍ତମାନ ଅବପାତ ପହଞ୍ଚି ଗଲେଣି। ଧୀରେ ଧୀରେ ବର୍ତ୍ତମାନ ଲାଗୁଛି ସମ୍ଭାବନାଟା ବଢୁଛି ଆମର ବାଂଲାଦେଶ ଆଉ ମ୍ୟାନମାର ଉପକୂଳ ପ୍ରତି। କିନ୍ତୁ ଆପଣ କାହାକୁ କଣ୍ଟିନ୍ୟୁଅସଲି ମନିଟର କରିବେ। 10ରୁ ଯୋଉ 12 ପିରିୟଡ ରହୁଛି, ସେଟା କ୍ରୁସିଆଲ ରହୁଛି।
ବର୍ତ୍ତମାନ ସମୟରେ ଯେଉଁ ଅବପାତ ହେବା ପାଇଁ ଯାଉଛି, ତାର ଦୂରତା ବା ଓଡ଼ିଶା ଉପକୂଳରୁ ଆପଣ କେତେ କିଲୋମିଟର ଦେଖୁଛନ୍ତି ସମୁଦ୍ର ଭିତରେ?
ବର୍ତ୍ତମାନ ନିୟର ଆବାଉଟ 1440 କିଲୋମିଟର ରହୁଛି ଦକ୍ଷିଣ ପୂର୍ବରେ ପୁରୀଠୁ। ଆଉ ତାର ଯୋଉ ସେଠିକାର ଯୋଉ ୱିଣ୍ଡର ମାତ୍ରା ରହୁଛି, ଅଲମୋଷ୍ଟ 45ରୁ 50 କିଲୋମିଟର ରହୁଛି। ଆଉ ସେ ଟିକେ ପଶ୍ଚିମ ଦିଗରେ ଗତି କରୁଛି। ସଂଗଠିତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭଲ ରୂପେ ସଂଗଠିତ ହଉଛି। ବାଦଲ ମାନେ ତାକୁ ଗୋଟେ ସେଣ୍ଟର ଅଫ ସର୍କୁଲେସନ ଆମେ ଯୋଉ କହୁଛୁ, ଧୀରେ ଧୀରେ ସେଟାକୁ ଦେଇଦେଲେଣି। ସଂଗଠନ ପ୍ରକ୍ରିୟା ଠିକ ସେ ଚାଲିଛି। ମତେ ଲାଗୁଛି ଅବପାତ କ୍ଷେତ୍ର ବହୁତ ଜଲ୍ଦି ହେଇଯିବ। ଗଭୀର ଅବପାତ ବି କାଲି ସକାଳ ସୁଦ୍ଧା ହେଇଯିବ। ମୁଁ ଆଣ୍ଟିସିପେଟ କରୁଛି କାଲି ସନ୍ଧ୍ୟା ସୁଦ୍ଧା କି ରାତି ସୁଦ୍ଧା ସେ ଗୋଟେ ବାତ୍ୟା ରୂପ ନେଇଯିବ। ଆଉ ତାପରେ ବି ସେ ଘନୀଭୂତ ହବ, ଗୋଟେ ଭୀଷଣ ବାତ୍ୟା କି ତା ଉପରକୁ ମଧ୍ୟ ଯାଇପାରେ।
ତାର ପ୍ରଭାବରେ ଯଦି ସେ ମିଆଁମାର ଆଡ଼େ ଗତି କରୁଛି, ଓଡ଼ିଶା ଆଡ଼େ ଆସୁନି, ଯେଉଁ 20%ର ଆପଣ ଆଶଙ୍କା କରୁଛନ୍ତି, ଯଦି ଇଏ 0%କୁ ଆସିଯାଉଛି, ତଥାପି ଆଉଟର ପ୍ରଭାବ କିଛି ଓଡ଼ିଶା ଉପରେ ରହିବ କି? ପାଗ ମେଘୁଆ ହେବା, ବର୍ଷା ହେବା, ଏ ପ୍ରଭାବ କିଛି ରହିବ କି?
ଧରନ୍ତୁ ମୁଁ ଗୋଟେ ଆଜମ୍ପସନ ନେଇକି ଯାଉଛି ଯେ ଓଡ଼ିଶା ନିରାପଦ ଅବସ୍ଥାରେ ଅଛି, ଆଉ ସେ ଧରନ୍ତୁ 400 କିଲୋମିଟର ଆମର ପୁରୀରୁ ଦୂରରେ ରହିଲା। ଧରନ୍ତୁ ଇଏ ଗୋଟେ ଅତି ଭୀଷଣ ବାତ୍ୟା ହବ କି ଅପର ଏଣ୍ଡ ନେଇ ଚାଲନ୍ତୁ କି ଅତ୍ୟନ୍ତ ଭୀଷଣ ବାତ୍ୟା ହବ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ। ଆଉ ତାର ଯୋଉ ପରିଧିଟା ରହିବ, ଧରନ୍ତୁ ଅପର ଏଣ୍ଡରେ ନେଇ ଚାଲନ୍ତୁ, 350 କିଲୋମିଟର ତାର ପରିଧିଟା ରହିବ। ଯଦି ଆମେ 400 କିଲୋମିଟର ଦୂରରେ ରହୁଛୁ, ତଥାପି ମତେ ଲାଗୁଛି ଆଉଟର ବ୍ୟାଣ୍ଡ ଗୁଡା ଆମର ବାଜି ଯାଇ ପାରନ୍ତି। ପୁରୀରୁ ଯୋଉ ବାଲେଶ୍ୱର ବେଲ୍ଟ ଲାଗୁଛି, ସେଠି ବର୍ଷାର ପ୍ରଭାବ ରହିପାରେ। ୱିଣ୍ଡର ମତେ କାହିଁ ବେଶୀ ପ୍ରଭାବ ଲାଗୁନି, 40-50 ଯଦି ସେଇ ଡିଷ୍ଟାନ୍ସ ମେଣ୍ଟେନ କରେ। ସବୁଠୁ ବେଷ୍ଟ ସିନାରିଓ ରହିବ ଯଦି ସେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ଦ୍ୱାରା ପ୍ରଭାବିତ ହେଇକି ସେଇଠୁ ଟର୍ନ ନେଇଯିବ, ତାହେଲେ ଆମ ଉପରେ ଆଉ କିଛି ପ୍ରଭାବ ନାହିଁ, ଖରା, ପ୍ରବଳ ଖରା ରହିବ।
ଆମେ ଭୟଭୀତ ହବାନି, କିନ୍ତୁ ସଜାଗ ରହିବା, ଏ ଗୋଟିଏ ବାକ୍ୟ ରହିବ ଆପଣଙ୍କର?
ହଁ, ଆମେ ଜମା ଭୟଭୀତ ହବାର ନାହିଁ। ଆମେ ତ ଆନାଲିସିସ୍ କରୁଛୁ, କଣ୍ଟିନ୍ୟୁଅସଲି ଅପଡେଟ ଚାଲିଛି, ମନିଟରିଂ ଚାଲିଛି। ଆପଣ ସଜାଗ ରୁହନ୍ତୁ, ସରକାର ବି ସଜାଗ ଅଛନ୍ତି। ଜିନିଷ ବିଷୟରେ ଜାଣନ୍ତୁ। ଆପଣ କେତେବେଳେ ଭୟଭୀତ ହେବେ? ଯେତେବେଳେ ଜିନିଷ ବିଷୟରେ ଆପଣ ଜାଣିନାହାନ୍ତି, ଗୋଟେ ଅନ୍ୟ ଜିନିଷ ସହିତ ଆପଣ ଇଣ୍ଟରାକ୍ଟ କରୁଛନ୍ତି। ଆକୁ ଆପଣ ମିନିଟ ଟୁ ମିନିଟ ଜାଣୁଛନ୍ତି, ତେଣୁ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।